ମାଲିକଙ୍କ ଅଜାଣତରେ ବ୍ୟାଙ୍କରେ ଜମି ବନ୍ଧା ପକାଇ 60 ଲକ୍ଷ ଟଙ୍କାର ଋଣ ଘଟଣାର ପର୍ଦ୍ଦାଫାଶ। ବ୍ୟାଙ୍କ ଠକେଇ ଗ୍ୟାଙ୍ଗକୁ ଧରିଛି କଟକ ଲାଲବାଗ ଥାନା ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଲାଲବାଗ ଅଞ୍ଚଳର ମୂଳ ଜମି ମାଲିକଙ୍କ ଅଜ୍ଞାତ ସାରରେ ତାଙ୍କ ଜମିକୁ ବ୍ୟାଙ୍କରେ ବନ୍ଧା ପକାଇ 60 ଲକ୍ଷ ଟଙ୍କାର ଋଣ ନେଇଥିଲେ ତିନି ଅଭିଯୁକ୍ତ। ସେମାନଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ସତ୍ୟଶଙ୍କର ଶତପଥୀ, କ୍ଷେତ୍ରମୋହନ ତ୍ରିପାଠୀ, ରାଜକିଶୋର ସ୍ୱାଇଁ। ଗିରଫ ଅଭିଯୁକ୍ତଙ୍କଠାରୁ ବହୁ ନକଲି ଦସ୍ତାବିଜ ପୋଲିସ ଜବତ କରିଛି।
ଇଏ କେସ୍ରେ ଆମକୁ ତିନି ଜଣଙ୍କୁ ଏବେ ଯାଇ ଆରେଷ୍ଟ କରାଯାଇଛି। ବାପି ଆଲିଆସ୍ ସତ୍ୟଶଙ୍କର ଶତପଥୀ, जो कि ମେନ୍ ଆକ୍ୟୁଜ୍ଡ ଜଣେ ଅଛି, କ୍ଷେତ୍ରମୋହନ ତ୍ରିପାଠୀ ଆଲିଆସ୍, ତାର ଘର ହେଉଛି ରତ୍ନପୁର ନିଆଲି, ତାପରେ ରାଜୁ ଆଲିଆସ୍ ରାଜକିଶୋର ସ୍ୱାଇଁ। ଏ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି। ଆହୁରି ଏମାନଙ୍କର ଯେଉଁ ସହଯୋଗୀ ଅଛନ୍ତି, ଗ୍ୟାଙ୍ଗ ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ଆମେ ଖୋଜୁଛୁ।